ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପୁରଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗଲା କାଲ ଦୁଇ ଜଣ ଦୁର୍ବୃତ୍ତ ଭୋର ସକାଳରେ ଯାଇକରି ଡାକ୍ତର, ନର୍ସ, ସିକ୍ୟୁରିଟି, ରୋଗୀଙ୍କର ପରିଜନକୁ ମାରପିଟ କରବାର ସାଙ୍ଗେ ହସ୍ପିଟାଲ ପରିସରରେ ଥିବା ଦୁଇଟା କାର୍, ଚାରିଟା ବାଇକ୍କେ ଭଙ୍ଗାରୁଚା କରିକରି ଆତଙ୍କ ସୃଷ୍ଟି କରିଦେଇଥିଲେ। ଯେନ୍ଥିର ଖବର ପାଇକରି ବରଗଡ଼ ଟାଉନ ପୋଲିସ ତୁରନ୍ତ ସେଠାନେ ପହଞ୍ଚିଥିଲା ଆର୍ ଦୁଇ ଜଣ ଦୁର୍ବୃତ୍ତକେ କାବୁ କରି କରି ଗିରଫ କରିଥିଲା। କିନ୍ତୁ ଇ ପ୍ରକାରର କାମ ଇଠାନେ ବାର ବାର ହେଉଥିବାର ପ୍ରତିବାଦରେ ଆର୍ ଏ ତାର ସ୍ଥାୟୀ ଦାବିକେ ନେଇକରି ହସ୍ପିଟାଲ ବଞ୍ଚାଅ ଅଭିଯାନ ଆଡ଼ୁ ହସ୍ପିଟାଲ ରୋଡ ସାମ୍ନାରେ ଧାରଣା ଦେଖବାର୍କେ ମିଳିଥିଲା।
ଜ୍ଞାନସାଗର ଷଣ୍ଢ। ଇନ ସିକ୍ୟୁରିଟି ଅଛି, ଗାର୍ଡ଼ ଅଛେ। ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବେଲେ ଆମେ ଇନ ଡ୍ୟୁଟିରେ ଥିଲୁ, ବେଲେ ମଦ ପାନ୍ ପିଇକିରି ଆଇଲେ। ପହଲା କ୍ୟାମ୍ପସ୍ ନୁ ରଡ଼ଲେ, ତାପରେ ସେନୁ ରଡ଼ତେ ରହିଲେ, ତାପରେ ଇନକେ ଆଇଲେ ୱାର୍ଡ଼ ନିକେ। ଯେତେବେଲେ ପେସେଣ୍ଟ ମାନଙ୍କୁ ପିଟା ମରା କଲେ, ଆମେ ମନା କଲୁ। ମନା କଲୁ କେଁ ବେଲେ ଆମକୁ ପିଟି ବସଲେ। ତାପରେ ଏମର୍ଜେନ୍ସି ନିକେ ସବୁ ଗାଡ଼ି, ପେସେଣ୍ଟ ମାନଙ୍କର ଗାଡ଼ି ଗୁଡ଼ା ଭାଙ୍ଗି ନେଇକରି ଆମ ଇନକେ ଆଇଲେ ଏମର୍ଜେନ୍ସି ନିକେ। ଏମର୍ଜେନ୍ସି ନିକେ ଆଇଲେ, ସେ ଡକ୍ଟର ସାର୍କେ ଡାକଲେ, ମାରିନେମୁ ବୋଇଲେ। ବେଲେ ତାପରେ ଦୁଇ ଲୋକ ଥିଲେ ସେମାନେ। ହଁ, ଦୁଇଟା ପିଲା ଥିଲେ। ଗାଡ଼ି, ସେ ସାର୍ର ଗାଡ଼ି ଗୁଡ଼ା ଭାଙ୍ଗିଲେ, ସେ ଦିଦିମାନଙ୍କର ସବୁ ଦିଦିମାନଙ୍କୁ ବି ପିଟି ପୁଟା ନେଲେ। ସେ ଆରୁ ପେସେଣ୍ଟ ଥିଲା ଯେ, ପେସେଣ୍ଟ ଥିଲେ ଯେ ସେ ଲେବର ଭିତରେ, ସେନୁ ବି ପିଟି ପୁଟା ନେଲେ ସେ।
ସେଥିର୍ଲାଗି ତ ଆମେ ଦୁଃଖୀ। ସେଥିର୍ଲାଗି ଆମେ ତାମାନେ ଆମେ ସିକ୍ୟୁରିଟି ମାନେ ଏଇଟା ଥରେ ନେ ସେ ମୁଇଁ ତାମାନେ ଇନୁ ସିକ୍ୟୁରିଟି ଗାର୍ଡ଼ ହିସାବରେ ଅଛେ, ମୋହନ ନାଗ। ଥରେ ନେ ସେ ଆମେ ତାମାନେ ଦୁଇଥର ତିନିଥର ତାମାନେ ଏନ୍ତା ମାଡ଼ ଖାଇଲୁନ। ଆମେ ସିକ୍ୟୁରିଟି ପିଲାମାନେ ବି ଡ୍ୟୁଟି କଲା ବେଲକେ ଏଇଟା ପହଲା ନୁହେଁ। ଏଥିର୍ ଭିତରେ ଆମେ ଆଉ ଥାନାକେ ଯାଇକରି ଫେର୍ ଦୁଇଥର ତିନିଥର ଆମେ FIR କରି କରି କରିଛୁ। ହଁ, ହସ୍ପିଟାଲ ଆଡ଼ୁ ବି ଦିଆହେଇଛି, ଆମର ଆଡ଼ୁ ବି ଦେଇଛୁ ଆଜ୍ଞା।
ରାତିରେ ସେ ଲୋକମାନେ ଆସି ଟିକେ ଗଣ୍ଡଗୋଳ କରିକି ସବୁ ସିକ୍ୟୁରିଟିମାନଙ୍କୁ ମାରିଛନ୍ତି, ଡାକ୍ତରଙ୍କୁ ମାରିଛନ୍ତି ଏବଂ ଡାକ୍ତରଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେଣୁ ତାଙ୍କୁ ସବୁ FIR ଦିଆହେଇଛି ଏବଂ SP ସାର୍ଙ୍କୁ କହିଛୁ, ସେ ଏଠି ପୋଲିସ ଅଫିସରମାନଙ୍କୁ ଏଠି ରାଉଣ୍ଡ ଦି କ୍ଲକ୍ 8 ଘଣ୍ଟାକୁ ଥରେ ଥରେ ଆପଏଣ୍ଟ କରିବେ ଏବଂ ତାପରେ ଏମାନେ ଡ୍ୟୁଟି ମଧ୍ୟ ରେଗୁଲାର କରିବେ। ଆଉ ଲୋକଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଟିକେ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଯେମିତି ଆମେ ତାଙ୍କ ପାଇଁ କାମ କରୁଛୁ, ସେମାନେ ମଧ୍ୟ ଆମକୁ ଟିକେ ହେଲ୍ପ କରନ୍ତୁ। Thank you.
ସୁରକ୍ଷା ମଞ୍ଚ ଆଡ଼ୁ ଆଜ୍ଞା ବାହାରେ ଗୋଟେ ଧାରଣାରେ ବି ବସିଲେ ନ ଲୋକ କି ସୁରକ୍ଷାର କେନ୍ସି ପ୍ରକାରର ବ୍ୟବସ୍ଥା ନାଇଁ କରାଯିବ ବୋଲେ କାଣା କହିବେ? କାଣା CCTV camera କି କେନ୍ସି ପ୍ରକାରର ପୋଲିସ ବ୍ୟବସ୍ଥା?
ହଁ, ସୁରକ୍ଷା ତ ସେ ଲୋକଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ଲୋକମାନେ ଆମକୁ ବି ସାହାଯ୍ୟ କରିବାର ଅଛି। ଆମେ ତାଙ୍କ ପାଇଁ କାମ କରୁଛୁ ଆଉ ତାଙ୍କର ହେଲ୍ଥ ପାଇଁ କାମ କରୁଛୁ, ଆମେ ତ ନିଜ ପାଇଁ କରୁନୁ। ତେଣୁ ଲୋକମାନେ ମଧ୍ୟ ସାହାଯ୍ୟ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ।
CCTV କ୍ୟାମେରାର କିଛି ବ୍ୟବସ୍ଥା?
ସେଗୁଡ଼ା ତ ଆମେ ତ ଦେଖୁଛୁ ଏମିତି ଆଖିରେ ଯେ ଏମିତି ଅସୁବିଧା ହେଉଛି। ସେଇଟା ରେକର୍ଡ଼ ଦରକାର ନାହିଁ। ରେକର୍ଡ଼ କଲେ ବି ତ ଆମେ ତ ରେକର୍ଡ଼ ଆମେ ତ ରିଟର୍ନ ମଧ୍ୟ ଦେଉଛୁ। ତେଣୁ ସମସ୍ତେ ସେମିତି ଟିକେ ହେଲ୍ପ କରନ୍ତୁ।
ଭବାନୀ ସାହୁ, ହସ୍ପିଟାଲ ସୁରକ୍ଷା ଅଭିଯାନର ସଦସ୍ୟ। ଗତକାଲି ରାତିରେ ବରଗଡ଼ର ଯେନ୍ ପୁରୁଣା DHH ଅଛେ, ସେ ଭିତରକେ କିଛି ଦୁର୍ବୃତ୍ତମାନେ ପଶିକିରି ଭଙ୍ଗାରୁଜା କରିଛନ୍, ଷ୍ଟାଫ୍ମାନଙ୍କର ଉପରେ ଆକ୍ରମଣ କରିଛନ୍, ଡକ୍ଟରମାନଙ୍କୁ ପିଟିଛନ୍, ରୋଗୀମାନଙ୍କୁ ପିଟିଛନ୍, ଗୋଟେ ଛୋଟ ଛୁଆକେ କେଚଡ଼େ ଦେଇଛନ୍ ଏବଂ ବିଭିନ୍ନ ଗାଡ଼ି ମଟରକେ ଭାଙ୍ଗିଛନ୍, କାଚ ଭାଙ୍ଗିଛନ୍, ଲାଇଟ୍ ଭାଙ୍ଗିଛନ୍, ଫ୍ୟାନ୍ ଭାଙ୍ଗିଛନ୍। ତ ଆଜି ସେ ତାର ପ୍ରତିବାଦରେ ଆଜି ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ପ୍ରତିବାଦ କରାଯାଉଛେ। ଆଉ ଯଦି ସୁରକ୍ଷା ପ୍ରଶାସନ ଦେଇ ନାଇଁ ପାରବା, ପୋଲିସ ଯଦି ଦେଇ ନାଇଁ ପାରବା ବେଲେ ହସ୍ପିଟାଲର ଏ ଜାଗାକେ କେହି ଟ୍ରିଟମେଣ୍ଟ ହେବାର୍ ଲାଗି ନାଇଁ ଆସିପାରନ୍ ଏବଂ ଯେନ୍ମାନେ ଏଇ ଜାଗାରେ ଡ୍ୟୁଟି କରୁଛନ୍ ସେମାନେ ବି ଅସୁରକ୍ଷିତ ମନେ କରୁଛନ୍। ତ ଏଇ ସବୁକେ ଦେଖିଲା ପରେ ଆପଣ ଜାଣିଛନ୍, ଗତ ବର୍ଷ 2020 ମସିହାରେ ଯେନ୍ ଐତିହାସିକ ଆନ୍ଦୋଳନ ହେଇଥିଲା, ହସ୍ପିଟାଲ ଯେତେବେଳେ ବନ୍ଦ ହେଇଯାଉଥିଲା, ବରଗଡ଼ର ଜନସାଧାରଣ ଯେନ୍ ପ୍ରକାରର ଆସିକିରି ଆନ୍ଦୋଳନ କରିଥିଲେ, ତାର ଚାପରେ ହସ୍ପିଟାଲକେ ବଞ୍ଚା ଯାଇପାରିଲା। ଆଉ ଇହାଦେ ତାର ଯଦି ସୁରକ୍ଷା ଯଦି ନା ମିଳିପାରବା ବେଲେ ଫେର୍ ହସ୍ପିଟାଲ ଇହାଦେ ଅସୁରକ୍ଷିତ ହେଇ ପଡ଼ିଛେ। ତ ସେତାର ଲାଗି ବୋଲିକିରି ଆଜି ଆମେ ସମସ୍ତେ ଯେନ୍ମାନେ ବି ସଚେତନ ନାଗରିକ ଅଛନ୍ ବରଗଡ଼ର, ସମସ୍ତେ ଆଜି ପ୍ରତିବାଦ କରୁଛୁଁ। ସମସ୍ତେ ଡିମାଣ୍ଡ କରୁଛୁଁ ଯେ ଏଇ ଜାଗାରେ ସୁରକ୍ଷା କରାଯାଉ, CCTV camera ଲଗାଯାଉ, ଯେନ୍ ସୁରକ୍ଷା କର୍ମୀମାନେ ତାଙ୍କର ସଂଖ୍ୟା।
ବଢ଼ାଯାଉ, ପୁଲିସ ପେଟ୍ରୋଲିଂ କରାଯାଉ ଏବଂ ପୁଲିସ ଷ୍ଟାଫ୍ ବି ନିୟୋଜିତ କରାଯାଉ। ସେଟା ହେଲେ ଯାଇକି ଜାଗା ହେବା। ଆଉ ଆପଣମାନେ ଜାଣିଛନ୍, ଇ ପୁରା ଏଇ ଏରିଆଟା, ଏଇ ରାସ୍ତାଟା ପୁରାପୁରି ଭାବରେ ଅସୁରକ୍ଷିତ ହେଇ ପଡ଼ିছে। ସେଥିର୍ଲାଗି ଆଜି ଆମେ କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରବାର୍ ଲାଗି ଚାହୁଁଛୁ। ଏତ୍କି ସମୟ ହେଲାନ, କେହି ବି ନାଇଁ ଆସବାର୍, କେହି ବି ଆଲୋଚନା କରବାର୍ ଲାଗି ଆମର ପାଖକେ ନୁହେଁ ଆସନ୍ତାଲ। ସେଥିର୍ଲାଗି ଆମର ଆନ୍ଦୋଳନ ଧାରଣା ଜାରି ରହିଛେ। ଆଉ ଯଦି ଯେତେବେଳେ ତକ ଏଇଟା ତାର ଗୋଟେ ନିଷ୍କର୍ଷ ନା ବାହାରିବା, ଆମେ ଆନ୍ଦୋଳନରେ ଜାରି ରଖମୁ। ଆଉ ପ୍ରଶାସନକେ ଏଇଟା ଗୋଟେ ଚେତାବନୀ, ଏଇଟା ବରଗଡ଼ ଜନ ସମସ୍ତଙ୍କର ସ୍ୱାର୍ଥର କଥା, ସ୍ୱାସ୍ଥ୍ୟ କଥା ଏବଂ ଗୋଟେ ବଡ଼ ଇସ୍ୟୁ, ସେଥିର୍ଲାଗି ଆମେ ସମସ୍ତେ ବସିଛୁ।
ମୋଟାରୀ ବାବୁ ଅଛନ୍ ଆମର ଇନ ହସ୍ପିଟାଲ ପାଖେ ତାଙ୍କର ଘରଟା। ସେ ବି ଜଣେ ସମାଜସେବୀ, ସବୁବେଲେ ହସ୍ପିଟାଲରେ ଆସିକରି ଲୋକଙ୍କର ସହଯୋଗ କରିଥିସନ୍। ତାଙ୍କରନୁ ବୁଝମା ଇ ତାକେ ନେଇକରି କାଣା କହିବେ।
ଆମେ ଶୁଣିଲୁ ଯେ କାଲି ରାତି ମାନେ ଆସିକରି କେତେଟା ଦୁର୍ବୃତ୍ତ ଆସିକରି ଇନ ବହୁତ ଝାମେଲା ଫାମଲା କରିଛନ୍, ପେସେଣ୍ଟମାନଙ୍କୁ ପିଟିଛନ୍, ଡକ୍ଟରମାନଙ୍କୁ ପିଟିଛନ୍, ନର୍ସମାନଙ୍କୁ ପିଟି ନେଇଛନ୍, ଗାଡ଼ି ମଟର ସବୁ ଭଙ୍ଗା ରୁଚା କରିଛନ୍। ଏଇସବୁ ଅବସ୍ଥା ହେଇଛେ। ପୁଲିସ ବି ଇନ ରହିବାର୍ ନାଇଁ, ପେଟ୍ରୋଲିଂ କରବାର୍ ନାଇଁ। ସେଥିର୍ଲାଗି ବହୁତ ଇଟା ଅସୁବିଧା ହଉଛେ। ଯେନ୍ଟାକି ଆଜି ସକାଳେ ଆମେ ଦେଖିଲୁ ଯେ ଡକ୍ଟରମାନେ ସବୁ ବନ୍ଦ କରି ନେଇଥିଲେ, ସବୁ ଏଇଟା ତାଲା ପକେଇ ନେଇଥିଲେ। ଆମେ ଫେର୍ ସବୁ ମିଡ଼ିଆ ଫିଡ଼ିଆ ଆସିକିରି ଆମର ଯେନ୍ ହସ୍ପିଟାଲ ବଚାଓ ଅଭିଯାନର ସବୁ ଆମ ସଦସ୍ୟମାନେ ଆସିଲୁ। ଯେତେବେଳେ ସବୁ ଖୋଲାଖୋଲି କଲେ, ତାରୁ ପେସେଣ୍ଟର କାହିଁ ଏଇଟା ଅସୁବିଧା କର୍ମ ବୋଲିକିରି ତାରୁ ଖୋଲାଖୋଲି କରିବେ ବୋଇଲୁ, ସେମାନେ ତାରୁ ଚାଲୁ କରିବେ ବୋଲେ କାମ। ଆଜି ସବୁ ଏନ୍ତା ଅବସ୍ଥା ଯେନ୍ ଚଲୁଛେ ବୋଲେ ଏଇଟା ଟିକେ ଭଲ ନୁହେଁ। ସେଥିଲାଗି ଆମେ ବହୁତ ଦୁଃଖିତ।
ଆଉ ଜଣେ ସମାଜସେବୀ ଅଛନ୍, ହସ୍ପିଟାଲ ବଞ୍ଚାଅ ଅଭିଯାନରେ ସେ ସକ୍ରିୟ ଗୋଟେ ସଦସ୍ୟ ଅଛନ୍ ଆମର ଦେହେରୀ ବାବୁ। ତାଙ୍କରନୁ ବୁଝମା ଇ ବାବଦକେ ନେଇକରି କାଣା କହିବେ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ହେଁ। ଆଉ ଦୀର୍ଘ ଦିନ ଧରିକରି ଏ ହସ୍ପିଟାଲକେ ବଚାଓ ବୋଲିକରି ଆମେ ଅଭିଯାନ ଚଲେଇଛୁଁ, ଧାରଣା ଦଉଛୁ, ମାସ ମାସ ଆନ୍ଦୋଳନ ବି କରିଛୁଁ। କିନ୍ତୁ ଇନର୍ ଯେନ୍ ଶାସକ ବା ପ୍ରଶାସନ, ସେ ଗାନ୍ଧିଜୀ ଯେନ୍ଟା କହିଥିଲେ ଆମର ତିନିଟା ମାକଡ଼ର କଥା, ମନ୍ଦ କଥା ଦେଖିବି ନାହିଁ, ମନ୍ଦ କଥା ଶୁଣିବି ନାହିଁ, ମନ୍ଦ କଥା କହିବି ନାହିଁ, ଏମାନେ ପୁରା କଣା ଆର୍ ଭଏରା ସାଙ୍ଗେ ସମାନ। ଯେନ୍ଟାକି ଶହ ଶହ ରୋଗୀ ବରଗଡ଼ ହସ୍ପିଟାଲକେ ଡିପେଣ୍ଡ କରୁଛନ୍ ଆଉ ଚିକିତ୍ସା ଲାଇନ୍ ତାକୁ ସୁବିଧା ହଉଛେ, ଆସିପାରୁଛନ୍। ଏକରେ ତ ଏଟାକେ ସ୍ଥାନାନ୍ତର କଲା ବେଳକେ ବି ଆମର ଲଢ଼େଇ ଥିଲା। ବର୍ତ୍ତମାନ କାଲି ଗୋଟେ ଯେନ୍ ଘଟଣା ଘଟି ଯାଇଛେ, କିଛି ଅସାମାଜିକ ତତ୍ତ୍ୱ ଆସିକରି ଡକ୍ଟରନୁ ନେଇକରି ପେସେଣ୍ଟ ତକ୍ ଯେନ୍ ପ୍ରକାର ମାରପିଟ, ତାଙ୍କର ଉପରେ ଯେନ୍ ଆକ୍ରମଣ କରିଛନ୍, ବହୁତ ନିନ୍ଦାର ବିଷୟ। ତ ଆଜି ଆମେ ଚାହୁଁଛୁ, ଯଦି ଡକ୍ଟର କି ପେସେଣ୍ଟ କିଏ ଇନେ ଯଦି ସୁରକ୍ଷିତ ନାଇଁନ, ଆଉ ଏଇ କଥାଟା ପୋଲିସ ପ୍ରଶାସନକେ ପୁରା ଜଣା ଅଛି। ପୋଲିସ ପ୍ରଶାସନର ନାକ ତଲେ ଯଦି ଏନ୍ତା ଘଟଣା ମାନେ ଘଟୁଛେ ଆଉ କିଛି ନାଇଁ କରବାର୍। ଆଜି ଯେନ୍ଟାକି ଡକ୍ଟରମାନେ କହୁଥିଲେ ଆମକୁ ସୁରକ୍ଷା ନାଇଁ ଦେଲେ ନାଇଁ ଆସୁ, ତ ଏଇ ସୁରକ୍ଷା କିଏ ଦେବା? ଜିଲ୍ଲାପାଳ ଦେବେ ନା ପୋଲିସ ପ୍ରଶାସନ ଦେବେ? ଆର୍ ଏତ୍କି 12 ଘଣ୍ଟା ହେଇଗଲା ପରେ ବି କାହାର ଦେଖା ନାହିଁ, କିଛି ନାହିଁ। ତ ଆଜି ଆମେ ଫେର୍ ଖାଲି ତାଙ୍କର ନଜରକେ ଆନବାର୍ ଲାଗି ଏଇଟା କରୁଛୁ। ତାଙ୍କର ନଜର ପଡ଼ବେଲେ ଭଲ୍ ହେ, ନାଇଁ ପଡ଼ଲେ ଭଲ୍ ହେ। ଆମେ ଆଗାମୀ ଦିନ ଏଇଟାକେ ଆନ୍ଦୋଳନକେ ବଢ଼ାମୁ। ଆଉ
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।